ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ବଡ଼ ଅପଡେଟ୍, ବଦଳିବାକୁ ଯାଉଛି ହ୍ୱାଟ୍ସଆପ୍‌ର ନାଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ହ୍ୱାଟ୍ସଆପ୍‌ର ନୂଆ ଅପଡେଟ୍ ଉପରେ। ଚଳିତ ବର୍ଷ ଅଗଷ୍ଟରେ ଫେସବୁକ୍ ଓ ଇନଷ୍ଟାଗ୍ରାମର ନାଁ ବଦଳିବା ନେଇ ରିପୋର୍ଟ ସାମ୍ନାକୁ ଆସିଥିଲା। ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍‌ର ନାଁ ବଦଳିବା ରିପୋର୍ଟ ସର୍ବପ୍ରଥମେ ଦ ଇନଫର୍ମେସନ୍ ଦେଇଥିଲା ଏବଂ ଫେସବୁକ୍ ମଧ୍ୟ ଏହି ରିପୋର୍ଟରେ ମୋହର ଲଗାଇଥିଲେ। ଆଉ ଏବେ ହ୍ୱାଟ୍ସଆପ୍‌ର ବିଟା ଭର୍ସନରେ ଆପ୍‌ର ନୂଆ ରିବ୍ରାଣ୍ଡ ନାମ ଦେଖିବାକୁ ମିଳିବ। ହ୍ୱାଟ୍ସଆପ୍‌ର ରିବ୍ରାଣ୍ଡିଂ ଖବର ହ୍ୱାଟ୍ସଆପ୍ ବିଟା ଇନଫୋ ଦେଇଛି। ରିବ୍ରାଣ୍ଡିଂ ପରେ ହ୍ୱାଟ୍ସଆପ୍ ଆପ୍‌ର ଲୋଗୋ ତଳେ ଫ୍ରମ୍ ଫେସବୁକ୍ ଲେଖା ହୋଇଛି। ନୂଆ ଅପଡେଟ୍ ପରେ ସାଧାରଣ ୟୁଜର୍ସଙ୍କ ଆପ୍ ସହିତ ଫ୍ରମ୍ ଫେସବୁକ୍ ଦେଖିବାକୁ ମିଳିବ। ରିବ୍ରାଣ୍ଡିଂ ଟ୍ୟାଗ୍ ଆପଣଙ୍କୁ ସେଟିଂରେ ମଧ୍ୟ ତଳେ ଦେଖିବାକୁ ମିଳିବ। ନୂଆ ଲୋଗୋ ବ୍ୟତୀତ କମ୍ପାନୀ ଖୁବ୍ ଶୀଘ୍ର କାର୍ଡ ମୋଡ୍ ମଧ୍ୟ ଜାରି କରିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେବେ ହ୍ୱାଟ୍ସଆପ୍ ନୂଆ ଅପଡେଟ୍ ସହିତ ମାର୍କେଟକୁ ଆସିବାକୁ ଯାଉଛି। ହ୍ୱାଟ୍ସଆପ୍ ତରଫରୁ ଜଣାପଡ଼ିଛି, ଖୁବ୍ ଶୀଘ୍ର ପ୍ଲେ ଷ୍ଟୋରରେ ନୂଆ ଲୋଗୋ ସହିତ ଉପଲବ୍ଧ ହେବ ଏହି ଆପ୍ଲିକେସନ୍। 2020 ମସିହା ଆରମ୍ଭରେ ନୂଆ ନାଁ ସହିତ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଗୁଗଲ ପ୍ଲେ ଷ୍ଟୋର ଓ ଆପେଲ୍ ଆପ୍ ଷ୍ଟୋରରେ ଡାଉନଲୋଡ୍ କରାହେବ। ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ପରେ ଖୁବ୍ ଶୀଘ୍ର ଇନଷ୍ଟାଗ୍ରାମର ନାଁ ମଧ୍ୟ ଫ୍ରମ୍ ଫେସବୁକ୍ କରାଯିବ ବୋଲି ଜଣାପଡ଼ିଛି। ତେବେ ହ୍ୱାଟ୍ସଆପ୍‌ର ନାଁ ଚେଞ୍ଜକୁ ନେଇ ଆପଣଙ୍କର କ'ଣ ମତ ରହିଛି, ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.